ଦେଖ, ଆମର ଗୋଟେ ନୂଆ ବୋହୂ ଆଇଛି। ସେ ଦେଖ କେମିତି ମେକଅପ୍ ବନଉଛି। ଦେଖ, ଘରେ ଘରେ ଆମର ଖୁସି ବଇଛି ଏକୁଟିଆ, ଡାକୁଛି। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଭାଇ, ପବନ ଆଉ ଯୋଉ ପାଗ ଦେଇଛି, ପୁରା ହେଭି ପାଗ, ପୁରା ମାଇଣ୍ଡ ପୁରା ଫ୍ରେଶ କରିଦଉଛି। ପବନ ଦୋକାନକୁ ଆମର ବାଡ଼ଉଛି। ଏଠି ପୁଅ ଆସିକି ଖେଳୁଛି। କଣ ଖେଳୁଛୁ କି ଦେଖୁନ, କାଦୁଅ ମାଟି ହେଇକି କେମିତି ସେଠି। ସେଇଟା କଣ ତୋର? ସେଇଟା କଣ? ଦେଖ, ତାକୁ ଗୋଲ ଗୋଲ କେମିତି କରିଛି। ସେଟା କଣ? ବାଲି ମାଟି କାଇଁ ହଉଛୁ? ଜର ହବନି? ଥଣ୍ଡା ହେଇଥିଲା ଟି। ନାକରୁ ସିଙ୍ଗାଣି ମାରୁଛି, ତଥାପି ବାଲି ମାଟି ହଉଛି। ଆଉ ଏଠି ଭାଇ ଦେଖ କେମିତି ପବନ ହଉଛି ଆଉ ପାଣି ପୁରା ହେଇଯାଇଛି, ବଢିଆ ଦେଖାଯାଉଛି। ଆଉ ଦେଇ ଆମର ଆସିକି ଏଠି ବସିଛି। ଆଉ ବାକି ଯୋଉ ପାଗଟା ଦେଇଛି, ଖରା ବିଲକୁଲ ନାହିଁ, ଖାଲି ପବନ ହଉଛି ଆଉ ମେଘୁଆ ପାଗ। ଆଉ କାମ ସକାଳୁ ମୁଁ କ'ଣ କରୁଥିଲି ମୁଁ ଦେଖାଉଛି। ଏବେ ଗୋଟେ ବାପା ଆମର ମାପ ଦଉଛନ୍ତି, ସେଇଟା କାମ ମାନେ ଏଇଟା ମୁଁ ମାରିବି। ଏଠି ଦେଖ, ଏଇ ତିନିଟା ଆଗ ମୁଁ ସକାଳୁ ବନେଇଛି। ଇଏ କ'ଣ ଥିଲା କହିଲ? ଏମିତି ଥିଲା, ଏଇଟା ଏମିତି ଥିଲା, ତାକୁ ଏ ଜାଲି ଟାଇପ୍ର ଏମିତି ଲଗା ହେଇଛି। କ'ଣ କହୁଛୁ କହିବୁ? ହଁ, ଆଉ ଭିଡ଼ିଓ କରିବା କ'ଣ ଖରାପ କାମ? କମେଣ୍ଟ ମାରୁଛି ମତେ, ରହ, ଗୋଟେ ଦିନ ଆସିବ।
ହଁ, ଦିନ ଆସିବନି।
ଘୋଡ଼ା ଯା, ହାତ ଧୋଇକି ଆସିବୁ ଯା। ଆରେ ଏମିତି ଗୋଟେ ଗୋଟେ ସବୁ କଟା ହେଇକି ଅଛି, ଏରା ମାରିଦବା। ଦେଖ କଣ ମାଗୁଛି, ଦେଖେ କଣ କହୁଛୁ। ସିଗାରେଟ, ସେ ସିଗାରେଟ ଏଇଟା ମାରିଦବା ଏଇନେ। ତତେ ନୁହଁ, ଖାଲି କଷ ମାଡ଼ ହବ। ଧନ ଖଟ ତଳେ ବସିକି କେମିତି ଖେଳୁଛୁ କାଦୁଅ। ଆରେ ବାଲି ମାଟି ହନା। ଇଆଡ଼ୁ ଭାଇ ପବନ ହଉଛି, ଆମର ଏକ୍ସଟ୍ରା ଗୋଟେ ଫ୍ୟାନ୍ ଲାଗିଛି ଏଠି, ବସିକି ଯିଏ ମାରିବ ତାକୁ ପବନ ହବା ପାଇଁ। ଭାଇ ଦେଖ, ଆମ ପୁଅ କଣ ଆଣିକି ଆଇଛି ଦେଖ, ମାଣ୍ଡୁ। ମାଣ୍ଡୁ କୋଉଠୁ ଆଣିଲୁ ପୁଅ? ଓ, ବିକା ହେଲା ତାଠୁ ଆଣିଲୁ ଯାଇକି ନା? ହଁ। ଆଉ ଏବେ ଆମର ଇଆଡ଼େ ପୁରା ବର୍ଷା।
ପଇସା ତ ନାହିଁ, ପଇସା ଦେଲିନି। ଛାଇକି ଛାଇଠୁ ବୁଲିକି ଆଇଲେ ନବ ପଇସା।
ମାନେ ବାକି ଆଣିଛି ତା ପାଖରୁ ଖାଇବା ପାଇଁ। ଆଉ ଚିହ୍ନ ଖାଇବା ଅଛି। ହଁ, ପୁଣି ଯାଉଛି ଲାଇନ୍ ମାରିବାକୁ ଆର ବଡ଼ ସାଇକି ବାଡ଼ିଆ ଖାଇବ। ମାଣ୍ଡୁ, ଏଇଟା କ'ଣ କହିଲୁ? ମାଣ୍ଡୁ ହେଲା, ପଡ଼ିବ ପଡ଼ିବ, ର। ତୁ ଧ, ମୁଁ ଗୋଟେ ନେବି, ଧ। ପକ୍କା ନା ହେଲା, ଆଉ ନେଇ ଘରେ ଦେଇଦେବୁ, ମାଆକୁ ଦେଇଦେବୁ। ମା ଖାଇବନି? କ'ଣ? ହୁଁ। ଦେଖ ଭାଇ, ମୋ ଟେକ୍ନିକ୍ ଖାଉଛି, ମାନେ ମୁଁ ଏମିତି ଖାଏ, ୟା ମଝିରେ ପାଣି ପୁରେଇ ଦେଲେ, ଆଉ ମଝିରେ ପାଣି ପୁରେଇ ଦେଲେ ଇଏ ବଢ଼ିଆ ଲାଗେ। ସେ ସେମିତି ଖାଉଛି। ମୋତେ ଟିକେ ଢାଳି ଦଉନୁ। ଥାଉ। ଚାରିଟା ଏଇନେ କମ୍ପ୍ଲିଟ୍ ହେଇଗଲା। ଆଉ ଏଇନେ ଯିବା ଭାଇ, ଚାଲ ଏଇନେ ଖାଇବାକୁ ଯିବା। କୁହ ତାହେଲେ। ଆଉ ଏଇଟା ଆଇଲେ କରିବା, ଏଇଟା ଯେଉଁ ପଡ଼ିଛି ଆଇଲେ କରିବା। ତା ଯିବା ଖାଇବାକୁ, ଖାଇକି ଆସିବା। ଆଉ ଇଏ ଏଠି ବସିକି ଲୁହାରା ଖାଲି ଫୋପଡ଼ା ଫିଙ୍ଗା କରୁଛି। ଏବେ ଆମେ ଯାଉଛୁ ଖାଇବା ପାଇଁ, ଖାଇକି ହେଲା ପରେ କାମ ହବ। ଇଏ ଦେଖ, ଡେଇଁ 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 ଯାଉଛି। ମୁଁ ଯେମିତି କହୁଛି ଭାଇ, ସେ ସେମିତି କରୁଛି ମୋଠୁ ଦେଖିକି। ଦେଖ, ମୁହଁ ଫୁହଁ ସବୁ ଧୋଇଦେଲା। ମୁଁ ମୁହଁ ଆଗା ଧୋଇକି ପୋଛା ପୋଛେଇଲି, ସିଏ ମୁହଁ ଫୁହଁ ଧୋଇକି ପୋଛା ପୋଛେଇଲା। ଯା, ସେଇଠି ଗାମୁଛା ଅଛି, ପୋଛିଦେ। ଏଇଠି ଗାମୁଛା ଏପଟେ। ହଁ, ଆମଠୁ ସେମାନେ ଶିଖିବେ। ମାନେ ବେଗୁନିଆ ଯାଇଥିଲି ଭାଇ, ଜିନିଷ ଦରକାର, ବେଗୁନିଆ ଯାଇଥିଲି। କଣଟା? ଆରେ ଏନେ ବେଗୁନିଆ ଯାଇଥିଲି। ଆଉ ଏ ରଡ଼କୁ ଆମର ଗ୍ଲାସ୍ ଆଣିଛି, ରଖିଦବା। କଣ ଆଣିଥାନ୍ତୁ କି? ହଁ, ଚୁଡ଼ି ଆଣିଥାନ୍ତୁ। କଣ ପାଇଁ? ବୋଉ ଆମର କାଲି ବାହାଘରକୁ ଯିବ, କହୁଛି ଚୁଡ଼ି ଆଣିଥାନ୍ତୁ। ଏମିତି ଧୂପ ଦଉଥିଲା ସନ୍ଧ୍ୟାବେଳେ କାଲି। ବାପାର ବୋଉର, ବାପା ତ ମନା କରୁଛନ୍ତି ଯିବାକୁ, ଆଉ ତୁ ଏକୁଟିଆ ଏକା ଯିବୁ?
ବସ।
କୋଉଠିକି? ସେଟା କୋଉ ଜାଗା? ଜଗତସିଂହପୁର ବସରେ ନା? କ'ଣ କରୁଛୁ ପୁଅ? ଆମ ଦେଇ ଏଠି ଠିଆ ହେଇକି ସେଠି ଭାବୁଛି, ସେଠି ଯୋଉ ବାଇଆନଟା ଅଛି, ମଶାରୀ ବର୍ତ୍ତମାନ ଟାଣୁଛି ସେ। ଆମ ଦେଇ ଭାବୁଛି, ମୁଁ କାହିଁ ମଶାରୀ ଟାଣି ପାରୁନି, ସିଏ ଯଦି ଟାଣୁଛି ମୁଁ କାହିଁ ଟାଣି ପାରୁନି, ଏଇଆ ଭାବୁଛୁ ଟି ଦେଇ? ଏଇଆ ଭାବୁଛୁ ଟି? ହଁ, ସିଏ ଖାଇପାରୁଛି, ତୁ କେମିତି ଖାଇପାରୁନୁ? ହଁ, କ'ଣ ଭାବୁଛୁ? ତାକୁ ଦେଖିକି କ'ଣ ଭାବୁଛୁ? ଦେଖ, ସେଇଠି ମଶାରୀ ଟାଣୁଛି, ଆମର ଦେଇ ଏଠି ଭାବୁଛି, ମୁଁ କାହିଁ ମଶାରୀ ଟାଣି ପାରୁନି, ଆମ ଦେଇଠୁ ଭଲ ସିଏ ସଫା କରୁଛି। ନାହିଁ କିଛି ପକଡ଼ରେ। ଆମ ଦେଇଠୁ ଜାଗା ଭଲ ଇଏ ସିଏ ସଫା କରୁଛି, ଆମ ଦେଇ କିଛି କରିପାରୁନି। ସେ ଗୋଟେ ସାମାନ୍ୟ ବେଞ୍ଚ ଆଜି ଟେକି ପାଇଲେନି ଦୋକାନରୁ। ବେଞ୍ଚ ଟା ଟେକୁଛି, ଟେକି ପାରୁନି ସଫା।
ଇଏ କଣ ଖାଲି ବାଡଉଛି କେତେ ସମସ୍ତଙ୍କୁ ଜୋରେ?
ସମସ୍ତିକି ବାଡଉଛି।
ଖାଲି ଜୋରେ ବାଡେଇକି ନାକ ଇଏ କରିଦଉଛି।
ଆମ ବାପାଙ୍କୁ ବି ବାଡେଇଥିଲା।
ମୁଁ ସିନା ବ୍ୟାଙ୍କ ଟେକି ଦେବି।
ତୁ ବେଞ୍ଚ ଟେକି ଦବୁ? ଦେବ ଦେଖି।
ଝିଅ ପିଲାର ଶାଢୀ।
ମୁଣ୍ଡରେ ଗୋଟେ ଟିକେ ଲଗେଇଛି। ଆଉ ପୁଅ ଦେଖି, ଏଇଟା କଣ ଲଗେଇଛୁ? ଇଆଡ଼େ ଆସିଲୁ। ପୁଣି ଭାବିଲା ସେ ଠିଆ ହେଇକି ଏଠି ଆମର ଏଠି ପୁଣି ଭାବିଲା, କଣ ଭାବୁଛୁ? ମଶାରୀ ବାହାର କରିଦେଲା। ହଁ, ଛିଡିଗଲା। ସେ ମଶାରୀ ଟାଣିଥିଲା, ପୁଣି ଖୋଲିଦେଲା। ତାର କଣ ହେଲା କେଜାଣି। ଆଉ ହୁଁ ଦାଦା ଟାଣିଦେ ଟିକେ, ଦାଦା ଟିକେ ଟାଣିଦେ ଯା। ଏ ଶଳା ଇଏ ଘୋରି ହେଇଗଲେ ଟିକିଲେ ଡିଟୋ ଡିଟୋ ଝିଅ ପିଲା। ଇଆଡ଼େ ନା, ଇଆଡ଼େ ନା। ହଁ, ପୁରା ଘୋରି ଯା। ହଁ, ଏତିକିରେ ରଖେ ବାସ୍। ଦେଖ, ଆମର ଗୋଟେ ନୂଆ ବୋହୂ ଆଇଛି ଇଆଡ଼େ, ଆମର ଗୋଟେ ନୂଆ ବୋହୂ। ଆଉ ତମ ନାଁ କଣ? ତମ ନାଁ କଣ? କୋଉଠୁ ଆଇଛ? ଆଉ ବହୁତ ଦିନ ପରେ ଆମକୁ ଗୋଟେ ଭଲ ଜିନିଷ ଖାଇବାର ଅଛି। ବହୁତ ଦିନ ପରେ ମୁଁ ଦେଖିବାକୁ ପାଇଲି, ଆମର ଯୋଉ ଖୁସି ଏକା ଆଇଛନ୍ତି, ଭାଉଜ ଏକା ସବୁ ଆଇଛନ୍ତି, ପଣସ ଆଣିକି ଆଇଛନ୍ତି ଦିଟା। ଦେଖ, ଏଇଟା ମୁଁ ହାତ ମାରିକି ଦେଖି, ହଁ, ପୁରା ପାଚିଯାଇଛି, ପୁରା ଦବି ଯାଉଛି ତ। ଏଇଟା ଟାଣ ଅଛି, ଏଇଟା କାଲିକି ପାଚିଛି, ଏଇଟା ଫଟେଆ, ପୁରା ପାଚି ଯାଇଛି। କାଲି ଖାଇବା ପୁରା ମିଠା ମିଠା ଲାଗିବ। ଇଏ ପୁଣି ମିଠା ପଣସ ଆମ ନାନୀ ଘର ଗାଁରୁ ଆଇଛି, ଯେଉଁଟାକି ପ୍ରତି ବର୍ଷ ଆମେ ଖାଉଥିଲୁ। କିନ୍ତୁ ଏ ବର୍ଷ ସେ ଗଛ ଆଉ ଜଣଙ୍କର ହେଇଯାଇଥିଲା, ତ ସିଏ ମାନେ ଦଉନଥିଲା। କିନ୍ତୁ ସେ ଜାଗାଟା କ'ଣ କରିଛନ୍ତି, ସେମାନେ କିଣି ଦେଇଛନ୍ତି, ସେଥିପାଇଁ ଏଥରକ ଆମ ପାଖକୁ ପଠେଇଛନ୍ତି। ଏଇଟା କାଲି ଖାଇବା ଭାଙ୍ଗିକି। ସେ ଦେଖ କେମିତି ମେକଅପ୍ ବନଉଛି। ଖୁସି ହେଲାନି, ଆଉ ଟିକେ ମୁହଁରେ ବୋଲୁ। ଯା, ମାଆକୁ ଦେଖେଇଦେବୁ। ଆଉ ମାଆକୁ ଟିକେ ଦେଖେଇଦେ। ଆଉ କଣ ଲଗେଇବୁ? ଏତିକି ଏତିକି ଥାଉ, ଢେରେ ଢେରେ। ଆଉ ତୁ ମେକଅପ୍ ନେଇକି ଆ, ତୁ ମେକଅପ୍ ନେଇକି ବାହାରକୁ ଆ। ଦେଖ ମୁହଁ କେମିତି କରିକି ଆଇଛି, ଦେଖି ଦେଖ। ଆଉ ମୁହଁରେ କଣ ବୋଳିଛି? ଏଟା ଚିକ୍ ଚିକ୍ ମାରୁଛି, ଏଟା କଣ ବୋଳିଛୁ?
ଏଟା ହେଲା।
ଯା, ମୁହଁ ଧୋଇଦେ, ମୁହଁ ଧୋଇଦେ, ଅଠା ହେଇଯିବ। ମୁହଁ ବେକ ସବୁ ଧୋଇଦେ ଯା। ଭାଇ, ଏବେ ଏବେ ସାଙ୍ଗେ ସାଙ୍ଗେ ଯୋଉ ବାୟାଣଟା ଆମ ଘର ପାଖରେ ଅଛି, ସିଏ ପୁରା ବାତ ଟାଇପ୍ର ଯାଇକି ତଳେ ଏମିତି ପୁରା କାଠ ହେଇକି ପଡ଼ିଛି, ମୁଠା ହାତ କରିକି। ସାଙ୍ଗେ ସାଙ୍ଗେ ମୁଁ ଆମେ ଜଷ୍ଟ ସମସ୍ତେ ଯାଇକି ଥିଲେ ଦଳ ହେଇକି, ମୁଁ ଯାଇକି ଦେଖିଲା ଆସିକି ସେ ମାନେ କାଠ ହେଇକି ପୁରା ବଇଛି। ତାକୁ ମାନେ ବାତ ମାରିଥିଲା ଯେ ଗଳି ପଡ଼ିଛି। ଆମ ଦାଦା ଧରିକି ତାକୁ ନେଇକି ଶୁଆଇଦେଲେ ତା ପେଟିରେ। ମାନେ ଦେଖିକି ଦୁଃଖ ଲାଗିଲା, ମାନେ ତାର କେହି ନାହାନ୍ତି, ସେମିତି ତାକୁ ପକେଇ ମାନେ ଶୁଆଇଦେଲେ। ତାର ସେ ଭାଇ ମନକୁ କେମିତି ଭଲ ହବ ଆଉ କି ଭଳିଆ ମନ ଦୁଃଖ ଲାଗୁଛି। ଆମେ ଆଉ କ'ଣ କରିପାରିବା? ତାଙ୍କ ଜୀବନ ଯାଯାବର। ସିଏ ଆଜି ଏଠି ରହିବେ, କାଲି ଆଉ କୋଉଠି, କାଲି ଆଉ କୋଉଠି, ତାଙ୍କର ଏମିତି ହିଁ ଜୀବନ, ସିଏ ମରିଯିବେ। ଆଉ ତାଙ୍କର କିଛି ଲୋଭ କିଛି ନାହିଁ।
ତାଙ୍କର ତ ଗୋଡ଼ ଅଛି।
ଗୋଡ଼ ଥିଲେ କ'ଣ ହବ?
ଗୋଡ଼ ଥିଲେ କିଛି।
ତା ବାପା ନାହିଁ।
ତାର
ତୋ ଭଳିଆ ତାର ଜେଜେ ନାହିଁ, ତାର କେହି ନାହାନ୍ତି। ତୋର ତ ଅଛନ୍ତି, ତ ଖାଇବାକୁ ଦେଇ ଦଉଛନ୍ତି।
ତାକୁ
ତାକୁ କିଏ ଦବ ଖାଇବାକୁ?
କିଏ ଖାଇବାକୁ ଦଉଛି?
ତୋ ଜେଜେ ତୋତେ ଖାଇବାକୁ ଦଉନାହାନ୍ତି? ଆଉ ତାର ଜେଜେ ନାହିଁ, ତାର ବାପା ନାହିଁ।
ବାପା କଣ କରିବ?
ତାର ମା ନାହିଁ।
ତା ବାପା କଣ କରିବ?
ତାର କେହି ନାହାନ୍ତି, ବଞ୍ଚିବ କେମିତି?
ଗୋଟେ ଘର ଅଛି।
ତାଙ୍କ ଘର ନାହିଁ।
ଅଛି ବେ।
ନାହିଁ ବେ।
ମୁଁ ଶୁଣୁଛି।
କିଏ ତୋତେ କହିଲା?
ଯୋଉ ଜେଜ କହିଲେ, ଜେଜକୁ ପଚାରିଲେ ତମ ଘର କୁଆଟା, ବାଲେଶ୍ୱର, ପିପିଲି ଆଉ କଟକ ହେରା ସବୁ।
କାଇଁ, ମତେ ତ କିଛି କହିନି।
କହିଛନ୍ତି ଯେ ତୁ ତ ଆଇଲୁନୁ, ତୁ କୁଆଡ଼େ ଯାଇଥିଲୁ? ହଁ।
ମୁଁ ନଥିଲି।
ଆଉ କୋଉଥିଲୁ? ହଁ।
ତୋ ମୁହଁ ଗନ୍ଧଉଛି, ଏ କଣ ମାରିଛୁ ବେ? ଯା ଧୋଇବୁ ଯା।
ଏରା ଖାନି।
ମୁହଁ ଗନ୍ଧଉଛି, ଏଟା ଅଠା ଅଠା ଲାଗିଲାଣି। ଚାଚା, ଧୋ ଆଗ ଭଲରେ ଯାଇକି ମୁହଁ। ଚାଲ, ଏଟା କଣ ମାରିଛୁ କହିବୁ? ଆ ଆ, ଏଠିକା ଏଠିକା। ଠିଆ ହନୁ। ଦେଖ, ଘରେ ଆମର ଖୁସି ବଇଛି ଏକୁଟିଆ, ଡାକୁଛି। ଆ ଆ, ଖୁସି, ଏମିତି ଏମିତି କରିଦବୁ, ଏମିତି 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 ଏମିତି। ଆ, ସେ ଆ ଡାକୁଛି। ବର୍ତ୍ତମାନ ସେ ଏକୁଟିଆ ବସିଲାଣି। ଆଇଲା, ତାକୁ ଟିକେ ଛାଡୁନୁ। ଖୁସି, ବସି ପଡେ। ରେଡି, ବସିଲା। ଏଠି ଟିଭି ଲାଗିଛି, ଏଠି ବସିକି ଇଏ ଦେଖୁଛି।
ଖୁସି ଖୁସି ଖୁସି।
ଖୁସି।
ୟାର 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 ୟାର। ଦାଦା ଦାଦା।
ଆ, ଡାକିଦଉନୁ, ଆ। ସବୁଆଡେ ଖାଲି ଫୋପଡ଼ା ଫିଙ୍ଗା କରୁଛି, ଖାଲି ମାଡ଼। ପାଟିରେ କଣ ପୁରେଇଛି ଦେଖୁନ। ଦେଖି ଆଁ କଲୁ, ଦେଖ, ପାଟିରେ ଛେପ ପଡିଯାଉଛି। ହସ ଲାଗୁଛି ଦେଇକି। ସେ ବାଇ ଆଣିକି ଯେମିତି ବାତ ମାଇଲା, ଆମ ଦେଇକି ସେମିତି ମାରୁଛି। କେବଳ ୟାକୁ ମାରୁଛି ଶୀତ ଦିନ, ଆଉ ଇଞ୍ଜେକ୍ସନ ଗୋଟେ ଖାଇ ଦେଇଛି। ଆଉ ଆମ ଦେଇର ବାତ ଫାତ କିଛି ବି ମାରୁନି। ଏବେ ତାର ଭଲ ଅଛି, ନହେଲେ ଆମ ଦେଇର ପୁରା ସାଂଘାତିକ ମାରୁଥିଲା। ଟୋଟାଲି ହାତ ପୁରା ଏମିତି କରିଦବ ଆଉ ତାର ଖୋଲି ହବନି ଜମା ନା ଦେଇ, ପୁରା ପଡିଯିବ। ଆଉ ତାକୁ ଲୋକ ଅଧିକ ଦେଖିଲେ ଆମ ଦେଇକି ବାତ ମାରେ। ଅଧିକ ଲୋକ, ବେଶୀ ଲୋକ ହେଲେ ତାର କଣ ଗୋଟେ ହେଇଯାଏ।